ବହୁତ ପ୍ରଲୋଭନ ଦେଖାନ୍ତି ଆଡ଼ମିସନ୍ ବେଳେ, ଯେଉଁଟାକି ପରବର୍ତ୍ତୀ ମୁହୂର୍ତ୍ତରେ ତାର ଓଲଟା ହୁଏ। ଆଉ ପଇସା ନେଇଗଲା ପରେ ତାପରେ କୁହନ୍ତି ବ୍ୟାକ୍ ଲାଗିବ, ଏସବୁ ବହୁତ ତାଙ୍କର ବାହାନା ଥାଏ, ଯେଉଁଟାକି ପେପର ୱାର୍କରେ ସବୁ ଥାଏ କିନ୍ତୁ ପ୍ରାକ୍ଟିକାଲ ଲାଇଫ୍ରେ ନଥାଏ ଏସବୁ। ଆଉ ସରକାରଙ୍କର ବି ଆମର ଶିକ୍ଷା ଆଉ ସ୍ୱାସ୍ଥ୍ୟଟା ମାଗଣା କରିବା କଥା, ଯେଉଁଟାକି ସେଇ ଦୁଇଟା ଜିନିଷ ଘରୋଇ ସଂସ୍ଥା ଫାଇଦା ଉଠାଉଛନ୍ତି। ଗଭର୍ଣ୍ଣମେଣ୍ଟର ଯେଉଁଠି ଫାଇଦା ଉଠାଇବା କଥା, ସେଠି ଘରୋଇ ସଂସ୍ଥା ଫାଇଦା ଉଠାଉଛନ୍ତି।
ଯେତେବେଳେ ଆସିକି ରିଟର୍ଣ୍ଣ ପଇସା ମାଗିଲି, ପଇସା ଆଜି ଦେବି କାଲି ଦେବି କହିକି ଏମିତି ମାନେ ବହୁତ ଦିନ ମୋତେ ଗଡ଼େଇଲେଣି।
ନେତାଜୀ ନର୍ସିଂ କଲେଜ ନାଁରେ ପୁଣି ଆସିଲା ସଙ୍ଗୀନ ଅଭିଯୋଗ। ଛାତ୍ରଛାତ୍ରୀଙ୍କଠାରୁ ଟଙ୍କା ନେଇଛି ଆଡ଼ମିସନ୍ କରିବା ପାଇଁ, କିନ୍ତୁ ନା ପାଠ ପଢ଼ାଉଛି ନା ଟଙ୍କା ଫେରାଉଛି। ଆଉ ଏନେଇ ଚନ୍ଦ୍ରଶେଖରପୁର ଥାନାରେ ପୁଣି ହାଜରା ପକାଇଲେ ଯିଏ ରହିଛନ୍ତି ଛାତ୍ର, ଆଉ ଅଭିଯୋଗ କରିଛନ୍ତି ତାଙ୍କ ପାଖରୁ 40,000 ଟଙ୍କା ନେଇଯାଇଛନ୍ତି, ମାତ୍ର 20,000 ଟଙ୍କାର ରିସିପ୍ଟ ଦେଇଛନ୍ତି, ତାପରେ ଆଉ ଟଙ୍କା ଫେରାଉନାହାନ୍ତି କି ପାଠ ବି ପଢ଼ାଉନାହାନ୍ତି। ସେ ଅଛନ୍ତି ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି, କେବେ ଆଡ଼ମିସନ୍ କରିବା ପାଇଁ କିଏ ଆପଣଙ୍କ ସହିତ ଡିଲ୍ କରିଥିଲେ, କେତେ ଟଙ୍କା ଦେବା ପାଇଁ?
ତ ସୁଶାନ୍ତ ନାରାୟଣ ବେହେରା, ନୟାଗଡ଼।
ହଁ, କ'ଣ ହେଇଥିଲା, କେତେ ଟଙ୍କା ନେଇଥିଲେ କିଏ?
ତ ନେତାଜୀ କଲେଜ ଅଫ୍ ନର୍ସିଂର ଆଡ଼ମିସନ୍ ପାଇଁ ମୁଁ ମ୍ୟାନେଜମେଣ୍ଟ କୋଟାରେ 2021-22 ପାଇଁ ବର୍ଷରେ ଆଡ଼ମିସନ୍ ପାଇଁ ମୁଁ 40,000 ଟଙ୍କା ଦେଇଥିଲି ଓରିଜିନାଲ୍ ଡକ୍ୟୁମେଣ୍ଟ ସହିତ। ତ ଫେବୃଆରୀ 28ରେ 2022ରେ ଯେତେବେଳେ ଅପଲୋଡ଼ ଲିଷ୍ଟ ଆସିଲା, ସେତେବେଳକୁ ମୋ ନାଁ ନଥିଲା। ମୁଁ ତ ଯାଇକି ଚେୟାରମ୍ୟାନ୍ ସାର୍ଙ୍କୁ ପଚାରିଲି, ମ୍ୟାଡ଼ାମ୍ ପ୍ରିନ୍ସିପାଲ୍ ମ୍ୟାଡ଼ାମ୍କୁ ପଚାରିଲି କି ମୁଁ ସାର୍, ମୋ ମ୍ୟାଡ଼ାମ୍ ନାଁ ନାହିଁ କାହିଁକି? ନା ସେ ମୋତେ କହିଲେ କି ଆପଣ 50% ମାନେ କୋର୍ସ ବି ଦେଇନାହାନ୍ତି, ତେଣୁକରି ଆପଣଙ୍କ ନାଁ ରେଜିଷ୍ଟର କରାହେଲାନି, ମାନେ ଆଡ଼ମିସନ୍ କରାହେଲାନି। ଆଉ ଯଦି ଚାହିଁବେ ତାହେଲେ ଆପଣ ନେକ୍ସଟ ଇୟର୍କୁ ରହିପାରିବେ, ଆପଣ ନେକ୍ସଟ ଇୟର୍କୁ ମାନେ ଟ୍ରାନ୍ସଫର୍ ହେଇଯିବେ। ତ ମୁଁ କହିଲି ମୋର ଗୋଟେ ବର୍ଷ ମାନେ ଲସ୍ ହେଇଯିବ, ସେମିତି କେମିତି ହେବ? ତ ତାପରେ ଏଇ କଥା ମୋତେ ଏମିତି କହି କନଭିନ୍ସ କରି ପଠାଇଦେଲେ। ତାପରେ ମୁଁ ଯେତେବେଳେ ଆସିକି ରିଟର୍ଣ୍ଣ ପଇସା ମାଗିଲି, ପଇସା ଆଜି ଦେବି କାଲି ଦେବି କହିକି ଏମିତି ମାନେ ବହୁତ ଦିନ ମୋତେ ଗଡ଼େଇଲେଣି। ମୁଁ ନୟାଗଡ଼ ଯିବା ଆସିବା ପାଇଁ ମୋତେ ଟ୍ରବୁଲ୍ ହେଉଛି। ମୁଁ 3 ଦିନ 4 ଦିନ ଛାଡ଼ିକି ମାନେ ବହୁତ ଥର ଆସିଲିଣି, 10-15 ଥର ପାଖାପାଖି ତାଙ୍କ ପାଖକୁ ଆସିଲିଣି ପଇସା ଡକ୍ୟୁମେଣ୍ଟ ମାଗିବା ପାଇଁ।
ଏବେ କ'ଣ କହୁଛନ୍ତି? ଆଉ ଥାନାକୁ ଯେତେବେଳେ ଆସିଲେ ଥାନାକୁ କ'ଣ କହୁଛନ୍ତି? ଆଉ ସେ ଅଧିକାରୀ ତାଙ୍କ ଯିଏ ଡାଇରେକ୍ଟର ରହିଲେ ତାଙ୍କ ସହିତ ଦେଖା କଲେଣି କି ନାହିଁ?
ନାଇଁ, ସେ ସାର୍ଙ୍କୁ ତ ମୁଁ ଦେଖା କରିବା ପାଇଁ ଚାହୁଁଛି, ସେ ସାର୍ ମାନେ ଆସୁନାହାନ୍ତି। ତାଙ୍କ ସେ ଯିଏ ମାନେ ରେଜିଷ୍ଟରରେ ରହୁଛନ୍ତି, ମୁଁ ତାଙ୍କ ପାଖକୁ ଦେଖା ଆସିଲା ବେଳକୁ ତାଙ୍କ ସହିତ ଦେଖା ହେଉଛି। ମୁଁ କହିବି ସାର୍ ଆସୁନାହାନ୍ତି? ନାଇଁ ସାର୍ ଆଜି କେନ୍ଦ୍ରାପଡ଼ା ଯାଇଛନ୍ତି, ସାର୍ ଆଜି ଖୋର୍ଦ୍ଧା ପଳେଇଛନ୍ତି, ଆଜି ସନ୍ଧ୍ୟାବେଳକୁ ଆସିବେ, କାଲି ଆସିବେ, ଏମିତି କହିକି ମୋତେ ଖାଲି ଡେଟ୍ ପରେ ଡେଟ୍, ଡେଟ୍ ପରେ ଡେଟ୍ ଘୁଞ୍ଚେଇ ଚାଲିଛନ୍ତି। ତ ତେଣୁକରି ମୁଁ କହିଲି ନାଇଁ, ଏଠି ଏମିତି ହେବନି, ମୁଁ ଥାନା କେସ୍ ଦେବି। ତ ଥାନାକୁ ଯେତେବେଳେ ଆସିଲି, 10 ଦିନ ପୂର୍ବରୁ ଆସିଲିଣି, ତ ଆପ୍ଲିକେସନ୍ ଦେଇକି ଗଲି, ମୋର ଆଜି ପର୍ଯ୍ୟନ୍ତ ଏଫଆଇଆର୍ ରେଜିଷ୍ଟର କଲେନି ସାର୍।
ନିଶ୍ଚିତ ଭାବେ ଆପଣ ଯେଉଁ କଥା କହିଲେ, କାହା ସହିତ କଥା ହେଇଥିଲେ? ପୁରା କଲେଜ ଯାଇଥିଲେ ଯେତେବେଳେ କିଏ ଦେଖା କରିଥିଲେ ଆପଣଙ୍କ ସହିତ, ଆଉ ଆପଣଙ୍କୁ କିଏ ଆଣିକି ଏଇ କଲେଜରେ ପହଞ୍ଚେଇଥିଲେ?
ଆଜ୍ଞା, ମୁଁ ଜଣେ ସାର୍ଙ୍କ ରେଫରେନ୍ସରେ ଆସିଲି, ବୁଝାବୁଝି କରିକି ତ ଆସିକି ଆଡ଼ମିସନ୍ ପାଇଁ ଆସିଥିଲି ତାଙ୍କ ସାର୍ଙ୍କ ରେଫରେନ୍ସରେ ଜଣଙ୍କର।
ଟଙ୍କା କାହାକୁ ଦେଇଥିଲେ?
ଟଙ୍କା ସେ ରେଜିଷ୍ଟର ଯେ ପରିମାମ ଜଣେ ରହୁଛନ୍ତି ରେଜିଷ୍ଟରରେ, ତାଙ୍କୁ ଦେଇଥିଲି ପଇସା।
ସିଏ ରେଜିଷ୍ଟରରେ ଉଠେଇଛନ୍ତି ତ ଆପଣ ଟଙ୍କା ଦେଇଛନ୍ତି ବୋଲି?
ଆଜ୍ଞା, ସେ ପରିମାମ ଉଠେଇଛନ୍ତି ରେଜିଷ୍ଟରରେ, ବଟ୍ କିନ୍ତୁ ମୁଁ ଫୋନ୍ପେରେ ହିଁ ଦେଇଛି ତାଙ୍କୁ ପଇସା ସବୁ, କିନ୍ତୁ ମୋତେ 20,000 ରିସିପ୍ଟ ଦେଇଛନ୍ତି, ଆଉ 20,000 ଦେଇନାହାନ୍ତି।
ନିଶ୍ଚିତ ଭାବେ ଗୋଟେ ଚାଞ୍ଚଲ୍ୟକର କଥା। ଆଉ ୟା ପୂର୍ବରୁ ମଧ୍ୟ ସେଇ କଲେଜ ନାଁରେ ଏକାଧିକ ମାମଲା ଥିଲା, ଏକାଧିକ ଅଭିଯୋଗ ଆସିଥିଲା। ଆଉ ତା ପରବର୍ତ୍ତୀ ସମୟରେ ଆପଣମାନେ ଖବର ଦେଖିଥିବେ, ଆମେ ହିଁ ଖବର ପ୍ରସାରଣ କରିଥିଲୁ ଯେ ସେ ଟଙ୍କା ଫେରାଇଥିଲେ, ଚେକ୍ ମାଧ୍ୟମରେ ଟଙ୍କା ଫେରାଇଥିଲେ। ଆଉ ସେତେବେଳେ ମଧ୍ୟ ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ ଏଥିରେ ହସ୍ତକ୍ଷେପ କରିଥିଲା, ଆଜି ମଧ୍ୟ ହସ୍ତକ୍ଷେପ କରିଛି। ତାଙ୍କ ସହିତ ଆଲୋଚନା କରିବା, କ'ଣ କହିବେ, କାହିଁକି ଏପରି ବାରମ୍ବାର ଘଟୁଛି, ଗୋଟିଏ କଲେଜ ଏକାଧିକ ଛାତ୍ରଛାତ୍ରୀଙ୍କ ଜୀବନ ସହିତ ବାରମ୍ବାର ଖେଳି ଚାଲିଛି?
ଏଇ ଯେଉଁ ଅଭିଯୋଗଟା ଆସିଛି ଆଜି ନୂଆ ନୂଆ, ଆଗରୁ ତ ଆସିଛି, ଆପଣ ଖବର ପ୍ରସାରଣ କରିଥିଲେ। ଆଉ ସେଇ ଦୁଇ ଜଣଙ୍କ ଯେଉଁମାନଙ୍କର ଖବର ପ୍ରସାରଣ ହେଇଥିଲା ତାଙ୍କୁ ପଇସା ମଧ୍ୟ ଦେଇଥିଲେ। ଥାନାରେ କେସ୍ ରେଜିଷ୍ଟ୍ରି ହେଲାନି, ଆଉ ଏଇଠି ଥାନାରେ କମ୍ପ୍ରମାଇଜ୍ ହେଇଥିଲା। ସେମିତି ଆଙ୍କର ଖାଲି ନୁହେଁ ନା, ଅନେକ କଲେଜ ନାଁରେ, ଘରୋଇ କଲେଜ ନାଁରେ ଆସୁଛି ଅଭିଯୋଗ। କିନ୍ତୁ ଏଥିପ୍ରତି ଥାନା ପ୍ରଶାସନ କିଛି ଗୋଟେ କଡ଼ା ଆଇନ ଲଗାଇବା କଥା, ଦଫା ଲଗାଇକି ତାଙ୍କୁ ଏମିତି କିଛି ତାଗିଦ କରିବା କଥା, ଯେଉଁଟାକି ଆଗାମୀ ଦିନରେ ପିଲାଙ୍କ ପଇସା ରଖିବାଠୁ ଭୟ କରିବେ। ପ୍ରଶାସନର ବି ଏମିତି କିଛି ଆଇନ ନାହିଁ ଯାହାଫଳରେ ଏଇମାନେ ଘରୋଇ କଲେଜ ମାନେ ଏମିତି କରୁଛନ୍ତି ବାରମ୍ବାର। ଆଉ ଯେଉଁମାନେ ଆବାଜ ଉଠାଉଛନ୍ତି, କାହାକୁ କିଛି ପଇସା ମିଳୁଛି, ବାରମ୍ବାର 10 ଥର 15 ଥର ଦୌଡ଼ୁଛନ୍ତି, ଥାନା ହେଉ କଲେଜ ହେଉ, ପୁଣି ଆଉ ଥରେ ସେ ଘରକୁ ଯାଉଛନ୍ତି, କିଛି ଦିନ ପରେ ଭୁଲି ଯାଉଛନ୍ତି। ଆଉ ବାରମ୍ବାର 40,000 ପାଇଁ 40 ଥର ଆସିବେ, ସମସ୍ତଙ୍କର ଜୀବନ ଜୀବିକା ଅଛି। ତ ଏଇସବୁକୁ ନେଇକି ବାରମ୍ବାର ଅଭିଯୋଗ ହେଲା ପରେ ମଧ୍ୟ ପଇସା ଦେଉନାହାନ୍ତି। ଇଏ 3 ଥର ଆସିଛନ୍ତି ଥାନାରେ, 10 ଦିନ ହେଲା କେସ୍ ବି ରେଜିଷ୍ଟ୍ରି ହେଇନି।
ପ୍ରଲୋଭନ ଦେଖେଇକି ଆଡ଼ମିସନ୍ କରାଯାଉଥିବା କୁହାଯାଉଛି, କାରଣ ଆପଣମାନେ ଜାଣିଥିବେ ଯେତେବେଳେ ଗାଁ ଗହଳି କଥା କୁହାଯାଏ ତ ବହୁତ ପ୍ରଲୋଭନ ଦେଖାଯାଏ। ତୁ 2 ମାସ କାମ କଲେ ଆମେ ଚାକିରି ଦେଇଦେବୁ, 2 ମାସ ପାଠ ପଢ଼ିଲା ପରେ ସାର୍ଟିଫିକେଟ୍ ସୁବିଧାରେ ମିଳିଯିବ, କମ୍ ପାଠ ପଢ଼ିଲେ ବି ଅଧିକା ମାର୍କ ପାଇବୁ, ଏମିତି କିଛି ପ୍ରଲୋଭନ ଦେଖାନ୍ତି। ୟା ଭିତରେ ତାର କିଛି ଗନ୍ଧ ଆସୁଛି କି ଆପଣ ଭାବୁଛନ୍ତି?
ନିହାତି ବହୁତ ପ୍ରଲୋଭନ ଦେଖାନ୍ତି ଆଉ କୁହନ୍ତି ଭଲ କ୍ୟାମ୍ପସ୍ ବି ଆମର ଆସିବ, ଭଲ ଜାଗାରେ ଚାକିରି କରିବ, ମାନେ କଲେଜ କିଛି ଦିନ ଆସିକି କିଛି ଦିନ ନ ଆସିଲେ ମଧ୍ୟ ଆମେ ସବୁ ଆଡ଼ଜଷ୍ଟ କରିଦେବୁ। ବହୁତ ପ୍ରଲୋଭନ ଦେଖାନ୍ତି ଆଡ଼ମିସନ୍ ବେଳେ, ଯେଉଁଟାକି ପରବର୍ତ୍ତୀ ମୁହୂର୍ତ୍ତରେ ତାର ଓଲଟା ହୁଏ।
ଆଉ ପଇସା ନେଇଗଲା ପରେ ତାପରେ କୁହନ୍ତି ବ୍ୟାକ୍ ଲାଗିବ, ଏସବୁ ବହୁତ ତାଙ୍କର ବାହାନା ଥାଏ, ଯେଉଁଟାକି ପେପର ୱାର୍କରେ ସବୁ ଥାଏ କିନ୍ତୁ ପ୍ରାକ୍ଟିକାଲ ଲାଇଫ୍ରେ ନଥାଏ ଏସବୁ। ଆଉ ସରକାରଙ୍କର ବି ଆମର ଶିକ୍ଷା ଆଉ ସ୍ୱାସ୍ଥ୍ୟଟା ମାଗଣା କରିବା କଥା, ଯେଉଁଟାକି ସେଇ ଦୁଇଟା ଜିନିଷ ଘରୋଇ ସଂସ୍ଥା ଫାଇଦା ଉଠାଉଛନ୍ତି। ଗଭର୍ଣ୍ଣମେଣ୍ଟର ଯେଉଁଠି ଫାଇଦା ଉଠାଇବା କଥା, ସେଠି ଘରୋଇ ସଂସ୍ଥା ଫାଇଦା ଉଠାଉଛନ୍ତି କିଛି ଟିକସ ଦେଇ, ଆଉ ସିଏ ଲୋକମାନଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇକି ଠକୁଛନ୍ତି।
ନିଶ୍ଚିତ ଭାବେ ତେବେ କ'ଣ ଆଶା କରାଯାଉଛି ଏଥର?
ଦେଖିବା, ଆଇଆଇସି ତ ବ୍ୟସ୍ତ ଅଛନ୍ତି, ଆଉ ଯିଏ ଡିସିଓ କିଏ ଫାଇନାଲ୍ ବି ହେଇନାହାନ୍ତି, 10 ଦିନ ହେଲାଣି। ଡିସିଓ କିଏ କେସ୍ଟା ନେବେ? ଡିସିଓ ଫାଇନାଲ୍ ହେଲେ ଆମେ ତାଙ୍କ ସହିତ କଥା ହେଇଥାନ୍ତୁ। ସେ କହୁଛନ୍ତି ପୁଣି ରାତି 11ଟା ହେଲେ କାଲି ଆସନ୍ତୁ। ତ ଗୋଟେ ଲୋକ ବାରମ୍ବାର କେତେ ଥର ଆସିବେ? ସିଏ ଆଜି ମିଶି ଚାରିଥର ଆସିଲେଣି। ତ ଗୋଟେ ପ୍ରଶାସନ ଯେଉଁ 5Tର ଆମର ବ୍ୟବସ୍ଥା ଅଛି, ଏଇଟା କ'ଣ 5Tର ବ୍ୟବସ୍ଥା କୁହାଯିବ କି?
କହିପାରିବା ଥାନାବାଲା ଅବହେଳା କରୁଛନ୍ତି?
ନିହାତି ଭାବରେ। ଯଦି ଥାନାବାଲା ତାକୁ ଆରେଷ୍ଟ କରନ୍ତେ, ଏଇ ଯେଉଁ ବାରମ୍ବାର କେସ୍ ଆସୁଛି ଜଣଙ୍କ ନାଁରେ ଆଲିଗେସନ୍, ଏଇଟା ଗୋଟେ ଫ୍ରଡ଼୍ କେସ୍ରେ ଆରେଷ୍ଟ ହେବା କଥା ନା। ଲୋକମାନେ ଠକୁଛନ୍ତି, ଏଇଟା ଡାଇରେକ୍ଟ ଥାନାକୁ ବି ଚ୍ୟାଲେଞ୍ଜ ମାରୁଛନ୍ତି ସେମାନେ।
ନିଶ୍ଚିତ ଭାବେ ଗୋଟେ ବଡ଼ ଫ୍ରଡ଼୍ କହିପାରିବା, କାରଣ ବାରମ୍ବାର ଇଏ ପ୍ରଥମ ଥର ନାହିଁ, ଏହା ପୂର୍ବରୁ ମଧ୍ୟ ଏକାଧିକ ଛାତ୍ରଛାତ୍ରୀଙ୍କ ଜୀବନ ସହିତ ଏପରି ଖେଳ ହୋଇଥିଲା, ଆଉ ଆଜି ମଧ୍ୟ ସମାନ ଖେଳ ହୋଇଛି। ପାଖାପାଖି 40,000 ଟଙ୍କା ନେଇଯାଇଛି ଆଉ ରିସିପ୍ଟ ଦେଇଛି 20,000 ଟଙ୍କାର। ତାପରେ ପଇସା ମାଗିଲେ ନା ଟଙ୍କା ଦେଉଛି, ନା ଆଡ଼ମିସନ୍ କରୁଛି, ନା ପାଠ ପଢ଼ାଉଛି, ଆଉ କହୁଛି ଟଙ୍କା ଆଜି ଦେବି, କାଲି ଦେବି। ଏପରିକି ଜଣେ ନୟାଗଡ଼ରୁ ଭୁବନେଶ୍ୱର ଯାତାୟାତ କରିକି ପାଖାପାଖି ସିଏ ଯେତିକି ଖର୍ଚ୍ଚ କରିସାରିଲାଣି, ବର୍ତ୍ତମାନ ତାହା କେଉଁଠୁ ଉଦ୍ଧାର କରିବ, ସେଇ ପଇସା କେଉଁଠୁ ଆଣିବ, ତା ପାଇଁ ବର୍ତ୍ତମାନ ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତ ଆଗାମୀ ସମୟରେ ଏହି କଲେଜ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।